ମାର ମାଇପ ବୋପାର ଘଇତା, ଏ କଥା ଜାଣିଥିଲେ ପକ୍କା ପଇତା।
ମାର ମାଇପ ବୋପାର ଘଇତା।
ହଁ।
ଭଣ୍ଡ ନାଇଁ ତ?
ଆକୁ ଯିଏ କହିବ ଭଣ୍ଡ, ହଜାରେ ଏକ ଦଣ୍ଡରେ ହୁଅ।
ବାୟା।
ହଁ।
ମାର ମାଇପ କୋଉଠି ନାହିଁ ରେ ଧନ। କିଏ କହିଲେ ମତେ ତତେ ଅପମାନ କରିବ, ମତେ ବାଡେଇବେ।
ଅଛି ରେ ପୁଅ, ହଁ।
ଏ? ମାର ମାଇପ ବାବୁ, ମାର ମାଇପ କୋଉଠି ଅଛି?
ଅଛି।
ତା କଥା ଶୁଣାନି। ଏଇ, ମାର ମାଇପ କୋଉଠି ଅଛି କି ରେ?
ହଁ, ଅଛି।
ମାର ବୋଲେ ତୋ ମାର ମାଇପ ଅଛି?
ମାର ମାଇପ ବୋପାର ଘଇତା।
ଆରେ ମୁଁ ପଚାରୁଛି।
କଣ?
ତୋ ମା, ତୋ ମାର ମାଇପ ଅଛି, ତୋ ମାର ଘଇତା ଅଛି ବୋଲେ କିଏ ହେଲେ ମତେ କହିବ।
ହଁ। ହଁ।
ସତ ନା ମିଛ ବାବୁ? ଅନଥାରେ ପୁଅ।
ଆଉ ତମ ମାଉସୀର? ହଁ।
ଆରେ ମୁଁ କହୁଛି, ମାର ମାଇପ ବୋଲି ଯୋଉ କହିଲୁ, ଏଟା କାଇଁ କୋଉ ପୁରାଣରେ ଅଛି?
ହଁ। ହଁ। ହଁ।
କି ରାସ୍ତାଟା ବତା, ରାସ୍ତା ବତା।
ଓଡିଆ ପୁରାଣରେ।
କୋଉ ପୁରାଣ ଅଛି ତ?
ହଁ, ତତେ ମାଛ ଜାଲ ଦେଇ ଦେଇ ବନ୍ଧ ଦେଖେଇ ଦେଇ ମାଛ ଆଣି ଖାଇଦବୁ ଆଇଛୁ ଗାଁରୁ ଆଉ।
ଏ, ଏ, ଏ!
ହଁ।
ଭାୟା, ଆରେ ଶୁଣି ଯା।
ହଁ। ହଁ।
ଆରେ ଭାବ କାହିଁରେ ଅଛି ରେ କିଏ ଜାଣିଛି, ଭାବ କାହିଁରେ ଅଛି ରେ କିଏ ଜାଣିଛି।
ଭାବ କାହିଁରେ ଅଛି କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି।
ବାୟା, ଆଏ ବାୟା ପଚାରିବା ପ୍ରଶ୍ନ ବାବୁ, ବାୟା ପଚାରିବା ପ୍ରଶ୍ନ।
ହଁ।
ଏ ପୁରାଣ ଭିତରେ ଖୋଜି ପାଉଛି କାହିଁରେ ଅଛି ବାବୁ, ପୁରାଣ ଭିତରେ ଖୋଜି ପାଇଛି କାହିଁରେ ଅଛି।
ଭାବ ପୁରାଣ ଭିତରେ କାହିଁରେ ଅଛି କିଏ ଜାଣିଛି।
ବାୟା,
ହଁ।
ବାୟାରେ, ଆରେ ପ୍ରଥମେ ବନ୍ଦଇ ମୁଁ ତ ଗୁରୁ ବ୍ରାହ୍ମଣ।
ହଁ। ଓ।
ବାୟା, ଆରେ ପ୍ରଥମେ ବନ୍ଦଇ ମୁଁ ତ ଗୁରୁ ବ୍ରାହ୍ମଣ, ଆରେ ଦ୍ୱିତୀୟ ବନ୍ଦଇ ଗର୍ଭଧାରୀ କିଆଣ,
ଆଚ୍ଛା। ଲାଗିଯାଉ।
ଆରେ ତୃତୀୟ ବନ୍ଦୁଛି ପିତାକୁ ମୋର ଯାଇ,
ଓ।
ବାବୁ ଚତୁର୍ଥେ ବନ୍ଦୁଛି ରେ ପ୍ରଭୁ ନିରସାଇ।
ଆଚ୍ଛା।
ଆରେ ଚତୁର୍ଥେ ବନ୍ଦୁଛି ରେ ପ୍ରଭୁ ଦେବ ସାଇ,
ଲାଗିଯାଉ।
ଆରେ ପଞ୍ଚମରେ ବନ୍ଦୁଛି ଦେବ ଯେ ବସୁଧା,
ଆଚ୍ଛା।
ମୋ ବୀରଙ୍କ ବଣେ ବନ୍ଦୁଛି ପାର୍ଥବ ଏକା।
ଆଚ୍ଛା।
ଆରେ ସହି ବାପନେ ବନ୍ଦୁଛି ବସୁଧା ମାତା,
ଓ।
ମୁଁ ଦେବତା ପଣେ ବନ୍ଦୁଛି ଜଗତ ପିତା।
ଆଚ୍ଛା।
ମୁଁ ସଭାସଦ ଜନକୁ କରକୁ ଯୋଡୁଛି, ଠିକ ଠିକ କରିଣ ପୁରାଣ କହୁଛି।
ହଁ। ଲା।
ଇଏ ମାର ମାଇପ ବାପ, ଆହେ ମାର ମାଇପ ଧନ ବୋପା ଘଇତା,
ଓ।
ଆରେ ମାର ମାଇପ ଧନ ବୋପା ଘଇତା,
ଆଚ୍ଛା।
ଏହା ଜାଣିଥିଲେ ବାପ ପକା ପଇତା।
ଲାଗିଯାଉ।
ମୋର ଗୁରୁଜନ ମାନେ କିଛି ଭାବିବ ନାହିଁ, ମୋର ମା ମାଉସୀ ଲୋ ଦୁଃଖ କରିବ ନାହିଁ। ବାୟାର କଥା ଲଣ୍ଡ ଭଣ୍ଡ ନୁହଇ, ମା ଖୋଲି ଦେଲେ ପୁରାଣ ଲୋଧିରେ ଆସିବ, ଅମୃତ ପରିବଚନ ତୋତେ ଲାଗିବ।
ହଁ। ଓ।
ଆରେ ମାର ବୋଇଲେ ଧନ କିଏ ରେ ଧନ, ତୋ ମାର କଥାରେ ବାପ ନାହିଁ ରେ ପୁଣ।
ଆଚ୍ଛା।
ଏ ମାର ବୋଇଲେ କନ୍ଦର ପରେ ଯାହାର ନାମ,
ହଁ।
ଆରେ ମାର ବୋଇଲେ କନ୍ଦର ପରେ ଯାହାର ନାମ, ଏ ମାରର ଭାରି ଦାରତି ଦେବୀ ଜାଣ।
ଆଚ୍ଛା। ଲାଗିଯାଉ।
ବାୟା ପଚାରିଲା ମାର ମାଇପ, ମାର ବୋଲନ୍ତେ କଣ?
ହଁ। ହଁ।
ମାର ନାହିଁ, ମାର।
ହଁ।
ମାର ବୋଲନ୍ତେ କନ୍ଦର୍ପ।
କନ୍ଦର୍ପ।
ମାର ମାଇପ।
ହଁ।
ମାରର ଭାର୍ଯ୍ୟା କିଏ?
କିଏ ସେ?
କିଏ ସେ? ରତି।
ରତି ଦେବୀ।
ବାଙ୍ଗରା।
ହଁ।
ମାର ଭାରିଜା ବାପ ରତି ଅଟଇ। ଇଏ ମାର ଭାରିଜା ବାପ ରତି ଅଟଇ। ଆରେ ତାର ବାପା ବ୍ରହ୍ମା ବୋଲି ଲେଖିଛି ତହିଁ।
ହଉ।
ଆରେ ବ୍ରହ୍ମାଙ୍କର କନିଷ୍ଠ ଝିଅ ରତି ଯାର ନାମ।
ଆଚ୍ଛା।
ଇଏ ମାର ମାଇପ ବାପାର ସ୍ୱାମୀର ପ୍ରମାଣ।
ହଉ।
ରତିଙ୍କର ବାପା ବାବୁ ବ୍ରହ୍ମା ଅଟଇ। ଇଏ ବ୍ରହ୍ମାଙ୍କର ସ୍ୱାମୀ କିଏ ଶୁଣନ୍ତୁ ତହିଁ।
ହଉ।
ଆରେ ଆଦି ମାତା ଯେତେବେଳେ ତିନି ପ୍ରାଣୀ ତିନି ପୁତ୍ର ଜନ୍ମ କଲା,
ହଁ।
ଇଏ ବ୍ରହ୍ମାଙ୍କୁ ଆଦି ମାତା ଶାପ ଦେଇଥିଲା।
ହଉ।
ବୋଇଲା ନାରୀ କୂଳକୁ ନିନ୍ଦିଲୁ ତୁହି, ବୋଇଲା ନାରୀ କୂଳକୁ ନିନ୍ଦିଲୁ ତୁହି, ତି ନାରୀ ହୋଇ ଆର ଜନ୍ମରେ ରହିବୁ ଯାଇ।
ଆଚ୍ଛା।
ଅପୂଜା ହୋଇ ନଥିବୁ ତହିଁ ବାପ, ଅପୂଜା ହୋଇ ତୁହିରେ ରହିବୁ କପୁଣ। ଇଏ ଦ୍ୱାପର ଯୁଗରେ ଜନ୍ମ ହେବ ପ୍ରଭୁ ଶଙ୍କର୍ଷଣ।
ଆଚ୍ଛା।
ତାହାଙ୍କର ଭଗିନୀରେ ସୁଭଦ୍ରା ହେବୁ। ଆରେ ତାହାଙ୍କର ଭଗିନୀରେ ସୁଭଦ୍ରା ହେବୁ, ଆ ତେବେ ଯାଇ ମୋ ଶାପରୁ ମୁକ୍ତି ପାଇବୁ।
ହଉ।
ଯେତେବେଳେ ଦ୍ୱାପର ଯୁଗରେ ସୁଭଦ୍ରା ଜାଣୁ, ଯେତେବେଳେ ଦ୍ୱାପର ଯୁଗରେ ସୁଭଦ୍ରା ଜାଣୁ, ଅର୍ଜୁନର ହୋଇଲା ପାଟରାଣୀ ଧନ।
ଆଚ୍ଛା।
ମାର ମାଇ ପରେ ବୋପାର ହୋଇତା, ବୋପା ବୋଇଲେ ରେ ବାପ ବ୍ରହ୍ମା ଯେ ଏକା।
ଆଚ୍ଛା।
ସେ ପୁଣି ସୁଭଦ୍ରା ରୂପେ ଜନ୍ମ ହୋଇଛି, ଆଉ ଅର୍ଜୁନ ତାହାକୁ ବାପ ବିବାହ ହୋଇଛି। ଏବେ ସୁଭଦ୍ରାର ଅର୍ଜୁନର ଚାଲିଛି ଲୀଳା, ମତେ ସେହି କଥା ଗୋଟି ଧନ ପଚାରିଲୁ ପରା, ମତେ ସେହି କଥା ଗୋଟି ଧନ। ବାୟା।
ହଁ।
ମାର ଘଇତା, ମାର ମାଇପା ବୋପାର ଘଇତା।
ବୋପାର ଘଇତା।
ମାର ବୋଲନ୍ତେ କି କନ୍ଦର୍ପ।
ହଁ।
କନ୍ଦର୍ପର ସ୍ତ୍ରୀ ହଉଛି ରତି। ରତିଙ୍କର ବାପା ହଉଛନ୍ତି ବ୍ରହ୍ମା। ବ୍ରହ୍ମା ସୁଭଦ୍ରା ରୂପରେ ଜନ୍ମେଇଛନ୍ତି।
ଆଚ୍ଛା।
ତାଙ୍କ ସ୍ୱାମୀ ହେଲା କି ଅର୍ଜୁନ ବୀରବର।
ହଁ।
ଲାଗିରେ।
ହଁ।
ବାୟା।
ହଁ।
ଆଉ ଜଣେ ବାବୁ ମଧ୍ୟ